ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ କନଫ୍ୟୁଜନ୍ ଆପଣଙ୍କ ମନରେ ବହୁତ ସାରା ଏବଂ ସମାଧାନ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ନେଇକି ଆସିବୁ। ଏବଂ ଆପଣଙ୍କର ଓଏସ୍ଏସ୍ରେ ଆପଣ କିଭଳି ଇଲିଜିବୁଲ୍ ହେବେ, ଓଏସ୍ଏସ୍ରେ ଆପଣ କିଭଳି ସକ୍ସେସଫୁଲି ଓଏସ୍ଏସ୍ ସାରିବେ ଏବଂ କଣ୍ଟ୍ରାକ୍ଚୁଆଲ ଟିଚର ସମସ୍ତଙ୍କ ପାଇଁ କିଭଳି ପୋଷ୍ଟ ଆସିବ, ତା ପାଇଁ ଏଲିଜିବିଲିଟି ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି, ଆପଣ ଦେଖିପାରିବେ। କିନ୍ତୁ ଆଜି ଯେଉଁ କନଫ୍ୟୁଜନ୍ ଅଛି ବିପିଏଡ଼୍ ପିଲାମାନଙ୍କର +2 ମାର୍କକୁ ନେଇକି, କ'ଣ ପାଇଁ ସେମାନଙ୍କ +2 ମାର୍କ କନସିଡର କରାଯାଉଛି ଏବଂ ସେମାନେ କ'ଣ ପାଇଁ ହାଇକୋର୍ଟରେ ମଙ୍ଗଳବାର କେସ୍ ଫାଇଲ୍ କରିଛନ୍ତି ଏବଂ ଯେଉଁମାନେ ଅଛନ୍ତି ଅଣ୍ଡର ମାନେ ଅଣ୍ଡର 45%, ଅଣ୍ଡର 50% ଅଛନ୍ତି, ସେମାନେ ଆଗରୁ କ'ଣ ପାଇଁ କ୍ୱାଲିଫାଏ କରିଥିଲେ, ଏବେ କ'ଣ ପାଇଁ ଆଲାଉ କରାହେଉନି, ସେମାନେ ବି କିଛି କେସ୍ ଫାଇଲ୍ କରିବା ପାଇଁ ଯାଇଛନ୍ତି। ଏବଂ କିଛି ପିଲାମାନଙ୍କର 15 ମସିହା ପୂର୍ବରୁ ଆମେ କହିବା ଅଟୋନମସ୍ କଲେଜ କୁହନ୍ତୁ, ବିଭିନ୍ନ ଆପଣଙ୍କର ବିଏଡ଼୍ ଆଡ଼ମିସନ୍ କଥା କୁହନ୍ତୁ, ଗ୍ରାଜୁଏସନ୍ କଥା କୁହନ୍ତୁ, ଲାଙ୍ଗୁଏଜ ଆପଣଙ୍କର 200 ମାର୍କ କମ୍ପଲସରି ମଗାଯାଉନଥିଲା। ତ ଯେହେତୁ ସେମାନେ ଗ୍ରାଜୁଏସନ୍ ସେତେବେଳେ କରିଥିଲେ, ତାପରେ ବିଏଡ଼୍ କଲେ, ତ ଏବେ ଯଦି ମଗାଯାଉ ସେମାନଙ୍କର ବିଏଡ଼୍ ବର୍ବାଦ, ଗ୍ରାଜୁଏସନ୍ ବର୍ବାଦ। ତେଣୁ ତାଙ୍କୁ କ'ଣ ପାଇଁ ସୁଯୋଗ ଦିଆଯାଉନି? ଏ ସମସ୍ତ ଭିତରେ ଆମେ ତିନୋଟି ଜିନିଷ ଆଲୋଚନା କରିବା। ଗୋଟେ ଓଏସ୍ଏସ୍ ଗାଇଡ଼ଲାଇନ୍, ଗୋଟେ ବିଏଡ଼୍ ଆଡ଼ମିସନ୍ ଗାଇଡ଼ଲାଇନ୍, ଗୋଟେ ଆପଣଙ୍କର ହେଉଛି ମାନେ ଯେଉଁଟା ରହିଛି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଟିଚର ବା ଓଏଭିଏସ୍ର ଗାଇଡ଼ଲାଇନ୍। ତ ଓଏଭିଏସ୍ ଡିଫରେଣ୍ଟ ରହିଛି, ଆମେ ତା ଉପରକୁ ଯିବାନି ବର୍ତ୍ତମାନ। କଣ୍ଟ୍ରାକ୍ଚୁଆଲ ଟିଚର କଥା ଆସିବ, ଯେହେତୁ ଏଇଟା ଆସିବାର ଅଛି। ତ ତା ଭିତରେ ଆଉ ଗୋଟେ ଜିନିଷ ରହୁଛି, ସୁସ୍ମିତ ପ୍ରିୟା ମ୍ୟାଡ଼ାମଙ୍କର ଗତ କଣ୍ଟ୍ରାକ୍ଟ ଟିଚର କେସ୍ 2019 ମସିହାରେ କଣ୍ଟ୍ରାକ୍ଟ ଟିଚର ବାହାରିଥିଲା, ତାପରେ କେସ୍ ହେଇଥିଲା, ସେଟା ସୁପ୍ରିମକୋର୍ଟରେ ପେଣ୍ଡିଂ ଅଛି। ଏବଂ ମୁଁ ଯାହା ଆପଣଙ୍କୁ କହିଥିଲି ଯେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟର ଯେଉଁ କେସ୍ଟି ହାଇକୋର୍ଟ ଅର୍ଡର ଦେଇଥିଲେ ଯେ 90 ମାର୍କ ରଖିଲେ ହିଁ କନସିଡର କରାଯିବ ୟୁଆର୍ରେ, ଓଡ଼ିଶା ହାଇକୋର୍ଟ ବି ସେଇ ଅର୍ଡର ଦେଇଥିଲେ ଏବଂ ରାଜସ୍ଥାନ ହାଇକୋର୍ଟ ବି ସେଇ ଅର୍ଡର ଦେଇଥିଲେ। କିନ୍ତୁ କିଛି ଦିନ ତଳେ ଦେଖାଯାଇଥିଲା ଯେ ସୁପ୍ରିମକୋର୍ଟଙ୍କ ଯେଉଁ ଖଣ୍ଡପୀଠ ଥିଲା, ଏଟାକୁ ଖାରଜ କରିଥିଲେ। ଦିଲ୍ଲୀ ଏବଂ ରାଜସ୍ଥାନଙ୍କ, ଓଡ଼ିଶାର ସମାଧାନ ହେଇନି, ଖାରଜ କରିଥିଲେ। ଏବଂ ଯେଉଁମାନେ ମେରିଟ୍ରେ ଆସୁଛନ୍ତି, ନିଜର ପରସେଣ୍ଟେଜ ରଖୁଛନ୍ତି, ମାର୍କ ରଖୁଛନ୍ତି ଏଣ୍ଟ୍ରାନ୍ସରେ, ସେମାନେ ମାନେ ରିଜର୍ଭେସନ୍ ବି ପାଇଥାନ୍ତୁ, ସେମାନଙ୍କୁ ସୁଯୋଗ ଦେବା ପାଇଁ କୁହାଗଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ ରେକ୍ଟିଫିକେସନ୍ ବି ହେଇସାରିଛି। ପୁଣି ଥରେ ସମାନ ହାଇକୋର୍ଟଙ୍କର ଯେଉଁ ଜଜମେଣ୍ଟକୁ ମାନେ କାୟମ ରଖାଯାଇଛି, ଯେତେବେଳେ ରିଟ୍ ପିଟିସନ୍ କରାଗଲା କାୟମ ରଖାଯାଇଛି। ତେଣୁ ମୋଷ୍ଟ ଅଫ୍ ଚାନ୍ସ ରହିଛି ଓଆରଭି ଆକ୍ଟ ବି ଲାଗୁ ହେବ। ଓଆରଭି ଆକ୍ଟ କ'ଣ ବି ଆଲୋଚନା କରିବା ଏ ଭିଡ଼ିଓରେ। ତ ଓଆରଭି ଆକ୍ଟ ଲାଗୁ ହେଲେ ଅସୁବିଧା କ'ଣ ହେବ, କ'ଣ କ'ଣ ରୁଲ୍ ଇମ୍ପ୍ଲିମେଣ୍ଟ ହେବ, ତାହା ବି ମୁଁ କହିଦେବି ଜଷ୍ଟ। କିନ୍ତୁ ଆପଣ ଗୋଟେ ସ୍ପେଶାଲ ଭିଡ଼ିଓ ଦରକାର ପଡ଼ିବ, କାହିଁକି ନା ଆମେ ଦେଖିବା ଓଆରଭି ଆକ୍ଟ କେଉଁ କେଉଁ ବେସିସ୍ରେ ଆପଣଙ୍କୁ ଯିବାକୁ ପଡ଼ିବ। ମୁଁ ସେ ଭିଡ଼ିଓ କାଲି ନେଇକି ଆସିବି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବେସିକାଲି ବର୍ତ୍ତମାନ କନଫ୍ୟୁଜନ୍ ପଏଣ୍ଟ ଆପଣଙ୍କର ମୁଁ ନେଇକି ଆସିଛି। କନଫ୍ୟୁଜନ୍ ପଏଣ୍ଟ ଏଇଆ ଯେ ଆପଣଙ୍କର ଯଦି ଦେଖିବେ ଟ୍ରେଣ୍ଡ ଗ୍ରାଜୁଏଟ୍, ବର୍ତ୍ତମାନ ଯେଉଁମାନେ ଅଛନ୍ତି ଟ୍ରେଣ୍ଡ ଗ୍ରାଜୁଏଟ୍ ଆର୍ଟ୍ସ ମାନଙ୍କ ପାଇଁ, ଆର୍ଟ୍ସ ସାଇନ୍ସ, ଓକେ, ହଁ, ଆର୍ଟ୍ସ ସାଇନ୍ସ PCM ତିନି ଜଣ ପାଇଁ ଆମେ ଦେଖିବା। ଓକେ, ଆର୍ଟ୍ସ ସାଇନ୍ସ PCM ତିନି ଜଣ ପାଇଁ ଦେଖିବା, ତାହେଲେ ଆପଣ ଦେଖିବାକୁ ପାଇବେ ଯେ school subject TGT arts and TGT science। ତ ଏଥିରେ ଆପଣଙ୍କୁ କୁହାଗଲା 200 ମାର୍କରୁ କମ୍ ନଥିବା ଦରକାର, 200 ମାର୍କରୁ କମ୍ ନଥିବା ଦରକାର। ତେଣୁ ଦେଖନ୍ତୁ, ଆର୍ଟ୍ସର ଆପଣ ମୁଁ ସ୍କ୍ରିନ୍ ଦେଖୁଛି, ଆପଣ ଦେଖିପାରୁଥିବେ। ଆର୍ଟ୍ସ କଥା କହିବା ଯଦି ଆମେ, ସାଇନ୍ସ PCM କଥା କହିବା, any two subjects from physics, chemistry, math। Physics, chemistry, math ଭିତରୁ ଯେକୌଣସି ଦୁଇଟା ସବଜେକ୍ଟ 200 ମାର୍କ ଥିଲେ ଆପଣ ଏଲିଜିବୁଲ୍, ଠିକ୍ ଅଛି। ଦେନ୍ ଆମେ ଯଦି ସାଇନ୍ସ କଥା, ସିବିଜେଡ୍ କଥା କହିବା, chemistry, botany, zoology, biology, microbiology ନୁହେଁ, ଆପ୍ଲାଏଡ୍ କେମିଷ୍ଟ୍ରି, ଆପ୍ଲାଏଡ୍ ଫିଜିକ୍ସ, ଏସବୁ ସେମାନେ ଗଣୁନାହାନ୍ତି। ଏଇଟା ବି ଗୋଟେ ଭୁଲ ଜିନିଷ, ଏଇଟା ବି ଗଣୁନାହାନ୍ତି। କିନ୍ତୁ ତାପରେ ବି ଗୋଟେ ଜିନିଷ କହିବି, କେସ୍ କରିବା, ରିକ୍ରୁଟମେଣ୍ଟକୁ ଘୁଞ୍ଚେଇବା, କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ପ୍ରଭାବିତ କରିବା ସମୟ ବର୍ତ୍ତମାନ ନୁହେଁ। ସବୁର ସମୟ ଥାଏ, ସବୁର ସମୟ ଥାଏ। ତ ଯେଉଁମାନେ ଜଷ୍ଟିସ୍, ମୁଁ ଏଇଟା ବିଲକୁଲ କହିବିନି, ଯେଉଁମାନେ ଜଷ୍ଟିସ୍ ପାଉନାହାନ୍ତି, ଇନଜଷ୍ଟିସ୍ ହେଉଛି, ଘରେ ବସନ୍ତୁ, ଅନ୍ୟମାନେ ଚାକିରି କରନ୍ତୁ। ଆପଣମାନଙ୍କ ପାଇଁ ଅନ୍ୟାୟ ହେଲେ ସମସ୍ତେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ, କିନ୍ତୁ ତା ପାଇଁ ସମୟ ଅଛି। ବର୍ତ୍ତମାନ ଆପଣ କୋର୍ଟକୁ ଯିବେ, ବର୍ତ୍ତମାନ ଆପଣ ରାଲି କରିବେ, ବର୍ତ୍ତମାନ ଆପଣ ଯାହା କରିବେ, ପୋଷ୍ଟ ଡିଲେ ହେବ ଆସିବା ପାଇଁ। ତେଣୁ ଆଟଲିଷ୍ଟ ପୋଷ୍ଟକୁ ଆସିଯିବାକୁ ଦିଅନ୍ତୁ, ତାପରେ ଆପଣଙ୍କର ଯାହା କରିବା କଥା ଆପଣ କରିବେ। ଓକେ, ଏତିକି ମାଇଣ୍ଡରେ ରଖନ୍ତୁ। ତ ଆମେ ଦେଖିବା ବର୍ତ୍ତମାନ TGT arts ଆସିବା। ଏଇଟା ତ ଆପଣ ସଲ୍ଭ ହେଇଗଲା। TGT arts କିନ୍ତୁ ସଲ୍ଭ ହେଉନି। କାହିଁକି ନା ଏଠି କୁହାଗଲା 200 ମାର୍କ ସବଜେକ୍ଟ ଥିବା ଦରକାର। ଆପଣ ୱାନ୍ ସବଜେକ୍ଟ ଦେଖନ୍ତୁ, ୱାନ୍ ସବଜେକ୍ଟ ଇଂଲିଶ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ। ଇଂଲିଶରେ 100 ବା ଓଡ଼ିଆରେ 100 ବା ହିନ୍ଦୀରେ 100 ବା ସାଂସ୍କ୍ରିଟରେ 100। କିଛି ପିଲାଙ୍କର କ'ଣ ହେଇଛି, 15 ମସିହା ପୂର୍ବରୁ ଯେଉଁ ପିଲାମାନେ ଅଛନ୍ତି, ଇଂଲିଶ 50, ଓଡ଼ିଆ 50। ଇଗ୍ନୋରେ ବି ଏବେ ବି ଆପଣ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ଇଂଲିଶ 50, ଓଡ଼ିଆ 50। କ'ଣ ପାଇଁ ସେମାନେ ଏଲିଜିବୁଲ୍ ହେବେନି? କ'ଣ ପାଇଁ ସେମାନେ ଏଲିଜିବୁଲ୍ ହେବେନି? SCERT ବାରମ୍ବାର ଚିଠି କଲେ ମଧ୍ୟ ବିଏସ୍ସିକୁ, ସେଟା ରେକ୍ଟିଫିକେସନ୍ ବିଏସ୍ସି କରୁନି। ତ ବାଧ୍ୟ ହୁଏ ପିଲାମାନେ କେସ୍ କରିବା ପାଇଁ। କେସ୍ କଲେ ସବୁ କିଛି ଡିଲେ ହେବ।
ତ କେସ୍ ବି କରିଛନ୍ତି, ପିଇଟି ପିଲା କରିଛନ୍ତି, ବିପିଏଡ୍ ପିଲା। କାହିଁକି ନା ସେମାନଙ୍କର ଯେତେବେଳେ ବିପିଏଡ୍ ଆଡମିସନ୍ ନେଉଛନ୍ତି, ଆପଣ +3କୁ କନସିଡର କରିକି ଆଡମିସନ୍ ନେଉଛନ୍ତି ମାର୍କକୁ। କିନ୍ତୁ ଯେତେବେଳେ ଓଏସ୍ଏସ୍ ଦେଉଛନ୍ତି, +2 କ'ଣ ପାଇଁ? ସିପିଏଡ୍ ପିଲାଙ୍କର +2, ବିପିଏଡ୍ ପିଲାଙ୍କର +3। ସମସ୍ତେ ଏଇଟା କନସିଡର କରିବେ ନିଶ୍ଚିତ ଭାବରେ। ଏବଂ ତାପରେ ଆମେ କହିବା, ଆଉ ଗୋଟେ ରହିଛି history, geography, economics, political science, Indian economy, landmarks of Indian history and Indian geography, Indian polity। ଆ ଭିତରୁ ଆଉ 100 ମାର୍କ ଆପଣଙ୍କର ଦରକାର। ଓକେ, ତ ଆର୍ଟ୍ସ ପିଲାଙ୍କର ଏଇ 200 ମାର୍କ ଗଲା। କିନ୍ତୁ ଯେତେବେଳେ ଆପଣ ଯିବେ ଠିକ୍ ଆପଣଙ୍କର ରିକ୍ରୁଟମେଣ୍ଟର ଯେଉଁ ରହିଛି ଆପଣଙ୍କର ମାନେ କ୍ରାଇଟେରିଆ ରହିଛି, ସେଠି ଚେଞ୍ଜ ହେଇଯିବ। କ'ଣ? ମୁଁ ବିଏଡ଼୍ ଆଡ଼ମିସନ୍ କଥା ବି ଆସିବି। କ'ଣ ରହିଛି ନା ଟିଜିଟି କଣ୍ଟ୍ରାକ୍ଚୁଆଲ ରହିଛି ଆପଣଙ୍କର କ'ଣ ନା ବ୍ୟାଚଲର ଡିଗ୍ରୀ ଆର୍ଟ୍ସ ଯେଉଁମାନେ ଅଛନ୍ତି, କମର୍ସ ପିଲାମାନେ ବି ଏଲିଜିବୁଲ୍। କମର୍ସ ପିଲାମାନେ ଭାବନ୍ତୁନି ଯେ ଆମେ କଣ୍ଟ୍ରାକ୍ଟ ଟିଚର ପାଇଁ ଏଲିଜିବୁଲ୍ ନୁହେଁ, ଓଏସ୍ଏସ୍ ପାଇଁ ଏଲିଜିବୁଲ୍ ନୁହେଁ। ଯଦି ଆପଣଙ୍କର ସବଜେକ୍ଟ ଅଛି, କମର୍ସରେ ଗ୍ରାଜୁଏସନ୍ କରିଛନ୍ତି, ତାପରେ ବି ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ବା ଶାସ୍ତ୍ରୀ କରିଛନ୍ତି ଡିଗ୍ରୀ, ଦେଖନ୍ତୁ, ସାଂସ୍କ୍ରିଟ ଯେଉଁମାନେ କରିଛନ୍ତି, ସାଂସ୍କ୍ରିଟ, ହିନ୍ଦୀ ମାନଙ୍କର ବି ଏଠି ଅଛି। ଯେଉଁମାନେ ଦୁଇଟା ସ୍କୁଲିଂ ସବଜେକ୍ଟ ରଖିଛନ୍ତି। ଓକେ, ଦୁଇଟା ସ୍କୁଲିଂ ସବଜେକ୍ଟ କ'ଣ ନା, ହଁ, ଆଉ ଗୋଟେ କଥା, 50% ଏବଭ 40 ବା 45% ଏବଭ, ସେ ବିଷୟରେ ବି ଆଲୋଚନା କରିବା। ଟିକେ ଆପଣ ରହିଯାଆନ୍ତୁ, ଆମେ ସବଜେକ୍ଟ କମ୍ବିନେସନ୍ କଥା ଆଲୋଚନା କରିସାରୁ। ଦେଖନ୍ତୁ, ଯେଉଁମାନେ 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଏଡ୍ କରିଛନ୍ତି, ଗୋଟେ ବର୍ଷିଆ ବି, 2 ବର୍ଷିଆ ବିଏଡ୍, ସମସ୍ତେ ଏଲିଜିବଲ୍ ହେବେ। କିନ୍ତୁ ସବଜେକ୍ଟ କମ୍ବିନେସନ୍ କଥାକୁ ଆସିବା, 200 ମାର୍କ ସ୍କୁଲିଂ ସବଜେକ୍ଟ କ'ଣ? ଲାଙ୍ଗୁଏଜ ଓଡ଼ିଆ, ଇଂଲିଶ, ଆ ଭିତରୁ ପାସ୍, ଇଲେକ୍ଟିଭ, କମ୍ପଲସରି ଯାହା ବି ହଉ, ଦୁଇଟା ଦରକାର ଆପଣଙ୍କର, 200 ମାର୍କ ଦରକାର। ଓକେ, ତ ଲାଙ୍ଗୁଏଜ ସ୍କିଲ୍ ଆପଣଙ୍କର ମାନେ ସେ ମାଗିଛି ଆପଣଙ୍କର ଗୋଟେ ମାଗିଛି। ଆଣ୍ଡ ଆପଣଙ୍କର if any candidate must have passed bachelor degree with two school subject with not less than 200 marks each। ପ୍ରତ୍ୟେକରୁ 200 ମାର୍କ, ପ୍ରତ୍ୟେକରୁ 200 ମାର୍କ। କିନ୍ତୁ ଓଏସ୍ଏସ୍ରେ ସେଇଟା ମେନସନ୍ କଲାନି, କେବଳ କହିଲା ଯେ 200 ମାର୍କ ଆପଣ ଦରକାର। ଓକେ, ଦେଖନ୍ତୁ, ଓଏସ୍ଏସ୍ରେ ମେନସନ୍ କଲାନି, କହିଲା 200 ମାର୍କ ଆପଣଙ୍କ ଦରକାର, ଆପଣଙ୍କର not less than 200 optional subject with not less than 200 marks। ମାନେ ଏଥିରୁ 100, ସେଥିରୁ 100 ହେଲେ ଚଳିବ। କିନ୍ତୁ ଆପଣଙ୍କର କଣ୍ଟ୍ରାକ୍ଟ ଟିଚରରେ ପର୍ ସବଜେକ୍ଟ 200 ମାର୍କ, ଓଡ଼ିଆ ବି 200, ଇଂଲିଶ ବି 200। ଏବଂ ଦେଖନ୍ତୁ, ମାର୍କସ୍ ଇଚ୍ ଆଣ୍ଡ ଏଠି କୁହାଗଲା ଯେ କମ୍ପଲସରି, କିନ୍ତୁ ଓଏସ୍ଏସ୍ରେ କମ୍ପଲସରି ମେନସନ୍ ନାହିଁ। ଷ୍ଟିଲ୍ ମୁଁ କହୁଛି, କମ୍ପଲସରି ଥିଲେ ଏଲିଜିବୁଲ୍, କାହିଁକି ନା ବାରମ୍ବାର ବେଶୀ କୁହାଗଲା ପରେ ମନମୁଟିଆ କରି ସେମାନେ କରୁନାହାନ୍ତି ଏଇଟା। ଏବଂ ତାପରେ କୁହାଗଲା, ଆପଣ ଦେଖନ୍ତୁ, history, geography, economics, political science, Indian economy, landmarks in Indian history, Indian geography, Indian polity। ଆପଣ ଯଦି ପାସ୍ ଅଛି, ଅନର୍ସ ଅଛି, ଇଲେକ୍ଟିଭ ଅଛି, ଅପସନାଲ ଯାହା ବି ଅଛି, ଆପଣ ଏଲିଜିବୁଲ୍। ତ ସେଥିରେ ବି ଆପଣଙ୍କର ଦୁଇଟା ସ୍କୁଲ ସବଜେକ୍ଟ, ଗୋଟେ ଲାଙ୍ଗୁଏଜ ଗଲା, ଗୋଟେ ଆପଣଙ୍କର ଏଥିରୁ ଗଲା। ଓକେ, ତ ଆପଣ ଏଲିଜିବୁଲ୍। ଯଦି ଗୋଟେ ପିଲା କହିବ ମୋର ଓଡ଼ିଆ, ଇଂଲିଶ 100 ହେଉନି, ମୋର ହିଷ୍ଟ୍ରି ଅଛି 100, ଜୋଗ୍ରାଫି 100, ହିଷ୍ଟ୍ରି 200, ଜୋଗ୍ରାଫି 200, ତାହେଲେ ମୁଁ ଏଲିଜିବୁଲ୍ ନା ଆଜ୍ଞା। ତ ଲାଙ୍ଗୁଏଜ ବି ଦରକାର ଆପଣଙ୍କର, ଏଇ ଯେଉଁ ରହିଛି ଆପଣଙ୍କର ସୋସିଆଲ ଷ୍ଟଡି ସବଜେକ୍ଟ ବି ଦରକାର। ଓକେ, ତ ଟିଜିଟି ସାଇନ୍ସ କ୍ଷେତ୍ରରେ ଦେଖନ୍ତୁ, ଟିଜିଟି ସାଇନ୍ସ କ୍ଷେତ୍ରରେ ଡିଫରେଣ୍ଟ ହେଇଯିବ। 200 ମାର୍କ ଆପଣ ଥିବା ଦରକାର। କ'ଣ ନା for trained graduate teacher, okay, any two out of physics, chemistry, mathematics। Physics, chemistry, mathematics 200 mark ଆପଣଙ୍କର, 200 200 400 ଥିବା ଦରକାର। ଓଏସ୍ଏସ୍ 100 100 200, କଣ୍ଟ୍ରାକ୍ଟ ଟିଚରରେ 200 200 400। ଅଜବ ସବୁ ଗାଇଡ଼ଲାଇନ୍ ଆଜ୍ଞା, ବୁଦ୍ଧି ଭ୍ରଷ୍ଟ ହେଇଯିବ, ବାଟ ବଣା ହେଇଯିବେ ଆପଣ। କଣ୍ଟ୍ରାକ୍ଟ ଟିଚର ରିଜେକ୍ଟ ଲିଷ୍ଟ ଦେଖନ୍ତୁ, ଆପଣ ଜାଣିପାରିବେ। ଦେନ୍ ଆପଣ ଯଦି ଆସିବେ କେମିଷ୍ଟ୍ରି କ୍ଷେତ୍ରକୁ, କେମିଷ୍ଟ୍ରି, ବଟାନି, ଜୁଲୋଜି, ବାୟୋଲୋଜି, ତ ଆପଣ ଯିବେ ଏଠି 200 200 ମାର୍କ ଦେଖିଲେ ନା, ଆପଣ ଓଏଭିଏସ୍ ଯିବେ, ଆପଣଙ୍କର ମାନେ ଟିଜିଟି ସାଇନ୍ସ ଚାରିଟା ମାଗିବ, ଚାରିଟା ଆପଣ ସବଜେକ୍ଟରେ ଥିବା ଦରକାର। ମାଇକ୍ରୋବାୟୋଲୋଜି, ଲାଇଫ୍ ସାଇନ୍ସ, ଏସବୁ ବିଭିନ୍ନ ଜିନିଷ ଆପଣଙ୍କୁ କହିବ, ତା ଭିତରୁ ଚାରିଟା ସବଜେକ୍ଟ ଥିବା ଦରକାର। ଏବଂ ଅନ୍ୟ କ୍ଷେତ୍ରରେ କହିବ ତିନିଟା ଥିବା ଦରକାର। କେଭିଏସ୍ ଯିବେ, କେଭିଏସ୍ କହିବ ଯେ ଗ୍ରାଜୁଏସନ୍ ପ୍ରତିବର୍ଷ ଆପଣ ଇଂଲିଶ ଥିଲେ ହିଁ ଆପଣ ଇଂଲିଶ ଟିଜିଟି ପାଇଁ ଆପ୍ଲାଏ କରିପାରିବେ, ପ୍ରତିବର୍ଷ ହିଷ୍ଟ୍ରି ଥିଲେ ଆପଣ ସୋସିଆଲ। ସବୁଆଡ଼େ ଅଦ୍ଭୁତ ଗାଇଡ଼ଲାଇନ୍। ଆପଣ କାହାକୁ କେତେ ବିଚାର କରି ପାଠ ପଢ଼ିବେ, ଯେଉଁଥିପାଇଁ ଅସୁବିଧା ସୃଷ୍ଟି ହେଉଛି। ଏବଂ 50%ରୁ ଏବଭ ଯେଉଁମାନେ ଗ୍ରାଜୁଏସନ୍ ରଖିନାହାନ୍ତି, ବିଏଡ଼୍ କରିଛନ୍ତି, କାହିଁକିନା ପଦା ୟୁନିଭର୍ସିଟି ଡାକି ନେଇଯାଉଛନ୍ତି ଆପଣଙ୍କୁ, ଆପଣ ବୁଝୁନାହାନ୍ତି କ'ଣ କଲେ ଆପଣ ଚାକିରି ପାଇପାରିବେ ନ ପାଇପାରିବେ, ଆପଣ ବିଏଡ଼୍ କରିଦେଉଛନ୍ତି। ତ ସେଠି କ'ଣ ହେଉଛି, 50% ଆପଣ ରଖିନାହାନ୍ତି, ବିଏଡ଼୍ କରିଦେଲେ, ତାପରେ ଆପଣ ଜୁନିୟର ଟିଚର ପାଇଁ ବି ଏଲିଜିବୁଲ୍ ହେବେନି। ଓକେ, ତ ଆପଣଙ୍କର ବିଏଡ଼୍ ପାଣିରେ ପଡ଼ିବ। ଯଦି ଆପଣ ଏସସି, ଏସଟି ବା ଏସଇବିସି କାଟାଗୋରୀ ବିଲଙ୍ଗ କରୁଛନ୍ତି, ଆପଣଙ୍କର 50% ନାହିଁ, 45%, 50% ଅଛି, ଦେନ୍ ଆପଣ ଏଲିଜିବୁଲ୍ ହେବେ। କିନ୍ତୁ ଯଦି ସୁଷମା ସୁଜମା କେସ୍ ଜିତୁଛନ୍ତି, ମୁଁ ଆପଣଙ୍କୁ ସମସ୍ତଙ୍କୁ କହିବି, ଓଏସ୍ଏସ୍ ଯେଉଁମାନେ ବି ଦେଇଛନ୍ତି, 75ରୁ 90 ଅଛି, ସମସ୍ତେ ଆଉଥରେ ଦେଇ ନିଅନ୍ତୁ ସେଫ୍ଟି ରିଜନ୍ରୁ। ଓକେ, କେସ୍ ତ ଫାଇନାଲ୍ ହେଇନି, କିନ୍ତୁ ଯଦି ରେଜଲ୍ଟ ଆପଣଙ୍କ ବିପକ୍ଷରେ ଆସେ, ଆଟଲିଷ୍ଟ ଆପଣ ଲବେଇ ରଖିଥିବେ ଯଦି ଆପଣ ୟୁଆର୍ ଅର୍ଥାତ୍ ଅନରିଜର୍ଭରୁ ସିଟ୍ ନେଇପାରିବେ। କାହିଁକି ନା ଏ ବର୍ଷ ଏସଇବିସି ସିଟ୍ ବହୁତ କମ୍ ଆସିବ। ଓକେ, କାହିଁକି ଆପଣ କହିବେ ନା ବ୍ୟାକଲଗ୍ ଭ୍ୟାକାନ୍ସି ଅଛି। ଓକେ, ତ ଆମେ ଦେଖିବା ବର୍ତ୍ତମାନ ବିଏଡ୍ ଆଡମିସନ୍ ଗାଇଡ଼ଲାଇନ୍ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ସେଠି ବିଏଡ୍ ଆଡମିସନ୍ ଗାଇଡ଼ଲାଇନ୍ ମେନସନ୍ କରାଗଲା ଯେ ଆପଣଙ୍କର ଯେଉଁମାନେ ଆର୍ଟ୍ସ ପାଇଁ ଆପ୍ଲାଏ କରୁଛନ୍ତି, ଆର୍ଟ୍ସ ମାନେ ଟିଚର ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କର ଦୁଇଟି, at least two school subject 200 mark each, 200 mark each graduation। ଅର୍ଥାତ୍ candidate having two school subject, ଲାଙ୍ଗୁଏଜରୁ ଗୋଟେ 200 ମାର୍କ। ଆଣ୍ଡ ସେ ଲାଙ୍ଗୁଏଜରେ କ'ଣ ଥିବ? ପାସ୍ ଥିବ କମ୍ପଲସରି, ଯାହା ଭିତରେ ଚଳିବ, ହିନ୍ଦୀ, ଇଂଲିଶ, ହିନ୍ଦୀ, ଓଡ଼ିଆ, ସାଂସ୍କ୍ରିଟ, ଯାହାକି ଓଏସ୍ଏସ୍ରେ ଦେଖୁଛନ୍ତି। ଏବଂ ଆପଣ ଦେଖି 200, ଆଉ ଆପଣଙ୍କର ଯେଉଁ ସବଜେକ୍ଟ ରହିଲା ସେଟା ଆପଣଙ୍କର ହିଷ୍ଟ୍ରି, ଇଣ୍ଡିଆନ୍ ପଲିଟି, ଏ ଯେଉଁ ଦେଖୁଛନ୍ତି ଓଏସ୍ଏସ୍, ସେଥିରେ 200 ମାର୍କ ଥିବା ଦରକାର। ତ ଏ ଗାଇଡ଼ଲାଇନ୍ ଠିକ୍ ଅଛି ବର୍ତ୍ତମାନ, ବିଏଡ଼୍ର ବର୍ତ୍ତମାନ ଠିକ୍ ଅଛି। କିନ୍ତୁ ବିଏଡ଼୍ ଆଗରୁ ଯେଉଁମାନେ କରିଥିଲେ, ଲାଙ୍ଗୁଏଜ ସବଜେକ୍ଟ କମ୍ପଲସରି ରଖାଯାଉନଥିଲା। ତ ସେମାନେ କ'ଣ କରିବେ? ଓଡ଼ିଶାରେ ବି ବିଏଡ଼୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ବିଏଡ଼୍ କରୁଛନ୍ତି, ଲାଙ୍ଗୁଏଜ ସବଜେକ୍ଟ ଆପଣ କମ୍ପଲସରି ରଖୁନଥିଲେ, ବର୍ତ୍ତମାନ କମ୍ପଲସରି କରୁଛନ୍ତି, ସେମାନେ କ'ଣ କରିବେ? ତ ସେମାନେ କୋର୍ଟ ଦ୍ୱାରା ହେବେ, ଆପଣଙ୍କର ସବୁ ଜିନିଷ ଡିଲେ ହେବ, ଲାଭ କ'ଣ ହେବ? ସରକାର ଚାହୁଁଛନ୍ତି ଆଜ୍ଞା, ସବୁ ରିକ୍ରୁଟମେଣ୍ଟ ଦେଖିବେ, ସରକାର ଚାହାନ୍ତି ଯେ ଆମର କୋଉଠି ଗୋଟେ ଖେଞ୍ଚ ରଖିବା ଯେ କେସ୍ ହେବ, ଡିଲେ ହେବ ସବୁ ଜିନିଷ। କିନ୍ତୁ ମୁଁ ଏତିକି ରିକ୍ୱେଷ୍ଟ କରିବି ଆପଣଙ୍କୁ, ନିଜର ହକ୍ ପାଇଁ ଲଢ଼ନ୍ତୁ। ନିଜର ହକ୍ ପାଇଁ ତ ସମସ୍ତେ ଲଢ଼ିବେ, କିନ୍ତୁ ସମୟକୁ ଅପେକ୍ଷା କରନ୍ତୁ। ସରକାର ନିଯୁକ୍ତି ବାହାର କରି ସାରନ୍ତୁ, ବିଜ୍ଞାପନ ବାହାର କରି ସାରନ୍ତୁ, ତାପରେ ଆପଣ କେସ୍ କରି ଲଢ଼ିବେ, ଯାହା କରିବେ। ବିଜ୍ଞାପନ ବାହାର କରିବା ପୂର୍ବରୁ ଦୟାକରି କେହି ହୋ ହାଲ୍ଲା କରନ୍ତୁନି, କେସ୍ କରନ୍ତୁନି, କିଛି କରନ୍ତୁନି। କାହିଁକି? ଡିଲେ ସବୁଥିରେ ହେଇଯିବ ଆଜ୍ଞା, ସଫର ଆପଣ ହେବେ। ଓକେ, ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଇନଫର୍ମେସନ୍। ବିଦାୟ ଦିଅନ୍ତୁ, ଧନ୍ୟବାଦ।